ଏଣିକି ଥରିବ ଶତ୍ରୁ, ବଢିବ ଭାରତୀୟ ସେନାର ବଳ। ଭାରତୀୟ ସୀମାର ଜଳପଥକୁ ଜଗିବ ଭାରତର ବିଶାଳ ଯୁଦ୍ଧପୋତ। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନଏସ ବିକ୍ରାନ୍ତ। ଏହା ହେଉଛି ଭାରତର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିମାନ ବାହକ ଜାହାଜ। ଏଣିକି ସମୁଦ୍ର ପ୍ରତିରକ୍ଷା କ୍ଷେତ୍ରରେ ଗେମ୍ ଚେଞ୍ଜର ସାଜିବ ଆଇଏନଏସ ବିକ୍ରାନ୍ତ। କେରଳର କୋଚି ଶିପୟାର୍ଡରେ ଆଇଏନଏସ ବିକ୍ରାନ୍ତକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଇଏନଏସ ବିକ୍ରାନ୍ତ ସାମିଲ ହେବା ପରେ ଭାରତୀୟ ନୌସେନାର ଶକ୍ତି ଆହୁରି ବଢ଼ିଯିବ। ଏହାସହ ଭାରତ ପାଖରେ ଏକାସହ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିବ। ପୂର୍ବରୁ ଭାରତୀୟ ନୌସେନାରେ ଆଇଏନଏସ ବିକ୍ରମାଦିତ୍ୟ ରହିଛି। ଫଳରେ ଭାରତ ଏକା ସଙ୍ଗେ ଦେଶର ଉଭୟ ପୂର୍ବ ଏବଂ ପଶ୍ଚିମ ଉପକୂଳରେ ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ କରିପାରିବ। ଆଇଏନଏସ ବିକ୍ରାନ୍ତକୁ ନିର୍ମାଣ କରିବାକୁ ଲାଗିଛି 10 ବର୍ଷରୁ ଅଧିକ ସମୟ ଏବଂ ବ୍ୟୟ ହୋଇଛି 20,000 କୋଟି ଟଙ୍କା। ଏହା ପୂର୍ବରୁ ଭାରତୀୟ ନୌସେନାରେ ବିକ୍ରାନ୍ତ ନାମରେ ଏକ ଏୟାରକ୍ରାଫ୍ଟ କ୍ୟାରିୟର ଥିଲା, ଯାହା 1971 ମସିହାରେ ହୋଇଥିବା ଯୁଦ୍ଧ ସମୟରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତେବେ ପୁରୁଣା ଆଇଏନଏସ ବିକ୍ରାନ୍ତ ଅବସର ନେବା ପରେ ଦୀର୍ଘ 8 ବର୍ଷ ପରେ ଏବେ ପୁଣି ଥରେ ସେନାରେ ସାମିଲ ହେବାକୁ ଯାଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନଏସ ବିକ୍ରାନ୍ତ। ଆଇଏନଏସ ବିକ୍ରାନ୍ତର ଓଜନ 45,000 ଟନ୍ ରହିଥିବା ବେଳେ ଏହାର ଲମ୍ବ 262 ମିଟର ଏବଂ ଓସାର 62 ମିଟର ରହିଛି। ଆଇଏନଏସ ବିକ୍ରାନ୍ତକୁ ୱାରସିପ୍ ବ୍ୟୁରୋ ଡିଜାଇନ୍ କରିଥିବା ବେଳେ କୋଚିନ୍ ସିପୟାର୍ଡ ଲିମିଟେଡ୍ ଏହାକୁ ନିର୍ମାଣ କରିଛି। ଆଜିଠୁ ସମୁଦ୍ରରେ ରାଜ କରିବ ଆଇଏନଏସ ବିକ୍ରାନ୍ତ, ଯାହା ଶତ୍ରୁକୁ ସବୁ କ୍ଷେତ୍ରରେ ଚେକ୍ ଦେବାକୁ ସକ୍ଷମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।